ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁଛେ ବହୁତ ଆଗ୍ରହ ସହକାରେ, କିନ୍ତୁ ସମ୍ପୂର୍ଣ୍ଣ ପରିଶ୍ରମ ମଧ୍ୟ ସେଥିରେ ଲଗେଇଛେ, ତଥାପି ଆମକୁ ସେଥିରେ ବିଫଳତା ମିଳୁଛି, ସଫଳତା ଆମ ହାତ ମୁଠାକୁ ଆସିପାରିନି, ତେବେ ଆମେ ସେଠି ଜାଣିବା ଦରକାର ଆମେ ନିହାତି ଭାବରେ କାମରେ କିଛି ଆମର ଅବହେଳା ହେଇଛି। ଆମେ ଯେଉଁ ରାସ୍ତାରେ ଯାଉଛେ ସେଇ ରାସ୍ତା ନିଶ୍ଚିନ୍ତ ଭାବରେ ଠିକ୍ ନୁହେଁ ଏବଂ ଆମେ ଯାହା ବି ପଦକ୍ଷେପ ନେଉଛେ ସଫଳତା ପାଇବା ପାଇଁ, ସେଥିରେ ଆମର ବହୁତ କିଛି ଭୁଲ ତ୍ରୁଟି ରହିଛି। ତାକୁ ସମୟ ଥାଇକି ସୁଧାରି ନେବା ଆବଶ୍ୟକ ଏବଂ କିଛି ବାଟ ଯିବା ପରେ ବାଟ ଭାଙ୍ଗିକି ରାସ୍ତାକୁ ଠିକ୍ କରିନେବା ଜରୁରୀ, ତେବେ ଯାଇକି ସଫଳତା ମିଳିବ। କିନ୍ତୁ ସଫଳତା ପାଇବା ପୂର୍ବରୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ସେଥିପାଇଁକା ବାରମ୍ବାର ପ୍ରଚେଷ୍ଟା ମଧ୍ୟ ଦରକାର ହୁଏ। ବାରମ୍ବାର ପ୍ରଚେଷ୍ଟା କରିବା ଦ୍ୱାରା ଯାହା କିଛି ଶିକ୍ଷା ମିଳେ, ଯାହା କିଛି ବୁଦ୍ଧି ଆସେ, ତାହା ଆଗକୁ ଯାଇକି ଆମକୁ ସଫଳତାର।